ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଆମର ପରମ ଆରାଧ୍ୟ ଦେବତା। ଆମର ଜଗନ୍ନାଥ ମାନେ ଆମ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ଜଗନ୍ନାଥ ସିଏ ମନର ଦେବତା। ଆଉ ଆମେ ଯାହା ବି ଏଠି ଚାଲୁଛେ କି ଯାହା ଦର୍ଶନ କରୁଛେ କି କ'ଣ କରୁଛେ, ତାଙ୍କର ଡୋରି ନ ଲାଗିଲେ ଆମେ ଦର୍ଶନ କରିପାରିବା ନାହିଁ। ଆଉ ସିଏ ହେଉଛନ୍ତି ମନର ଦେବତା, ମାନେ ଯାହା ଭାବିଥିବ ସେଇ ଜିନିଷ ହିଁ ସିଏ ତୁମକୁ। ଗୋଟେ ଛୋଟ ଗୋଟେ ଅନୁଭୂତି ଗୋଟେ କହୁଛି। ମୁଁ ଥରେ ଆସିଥିଲି ଏଇଠିକି, 2 ମାସ ତଳେ ଆସିଥିଲି। ମୁଁ ଜଗନ୍ନାଥଙ୍କର ଯେଉଁ ପ୍ରସାଦ ଲାଗିଥିଲା ସେଇ ଟାଇମ୍ରେ, ମୁଁ ଯେତେବେଳେ ପହଡ଼ ଖୋଲା ହେଇଗଲା, ମୋତେ ଭାରି ଲୋଭ ଲାଗିଲା। ମାନେ ସେ ପ୍ରସାଦକୁ ଦେଖିକି ମାନେ ଏତେ ଇଏ ହେଇଗଲି। ମୁଁ କହିଲି ମାଗିଲେ କାଳେ ଦେବେ ନଦେବେ, ଏଇଟା ତାଙ୍କର ଇଏ। ସେଥିପାଇଁ ମୁଁ ମନରେ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଆଉ ମାଗିଲିନି। ମୁଁ ତଳକୁ ଗଲି, ଆମର ମିସେସ୍ କହିଲେ କି ଆମର ନଡ଼ିଆ ଗୋଟେ ନେଇକି ଆସ। ହେଲା, ମୁଁ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ନନା ସେପଟ ସାଇଡ଼୍ରେ ଆଉ ଜଣଙ୍କୁ ଦେଉଥିଲେ। ମୋତେ କହୁଛନ୍ତି, "ଆରେ ତୁମେ ପ୍ରସାଦ ନେବନି?" ହେଲା, ମୁଁ କହିଲି ମାନେ ମନ ମାନେ ଭାବିଲି, ମାନେ ଏତେ ଜଗନ୍ନାଥ କେମିତି ଜାଣିଲେ ଯେ ତାଙ୍କ କଣ୍ଠରେ ଯେ ତାଙ୍କ ଥ୍ରୁରେ କେମିତି କହିଲେ ଯେ ଆରେ ତୁ ନେବାକୁ କେମିତି ଇଏ ମାନେ ମାଗିବା ପୂର୍ବରୁ ସିଏ ହିଁ ଇଏ କରିଛନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବେ? ଆମେ ତ ଛାର ମଣିଷ, ଆଉ ଯାହା କରିବୁ ସମସ୍ତଙ୍କୁ ଭଲର କେମିତି ରଖନ୍ତୁ, ଇଏ କରନ୍ତୁ, ଓଡ଼ିଶାବାସୀ ଭାରତବାସୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ, ସପରିବାର ଆମେ ଆସିଥିଲୁ। ପ୍ରଥମେ ତ ଆମେ ଯାଇଥିଲୁ ଇସ୍କନ ମନ୍ଦିର, ତାପରେ ଏବେ ଆସିଥିଲୁ RCM ଆସିଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କଲୁ, ତାପରେ ରାଧାକୃଷ୍ଣଙ୍କୁ ଦର୍ଶନ କଲୁ। ଯେହେତୁ ଆଜି ଜନ୍ମାଷ୍ଟମୀ, ଏତେ ବଡ଼ ପବିତ୍ର ଦିନ, ସମସ୍ତେ ଆସିକି ଦର୍ଶନ କରିକି ଗଲୁ। ଆଉ ବହୁତ ଏଠି ଭାଇବ୍ ବି ବହୁତ ପଜିଟିଭ୍ ଭାଇବ୍, ଆଉ ସମସ୍ତେ ଆସିକି ଦର୍ଶନ କରିକି ଯାଇଛୁ। ଠାକୁର ତ ସବୁ ଜାଣିଛନ୍ତି, ତାଙ୍କୁ ତ କିଛି ମାଗିବାକୁ ପଡ଼େନି କେବେ। ତ ଯାହା ବି ମାଗିଛୁ ସବୁ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ ଭଗବାନ, ସେଟା ହିଁ ମାଗିକି ଯାଉଛୁ। ବହୁତ ବିଶ୍ୱାସ କୃଷ୍ଣଙ୍କ ପ୍ରତି, କାରଣ ଘରେ ବି ଆମର ଯେହେତୁ ଗୋଟେ କୃଷ୍ଣ କହ୍ନେଇ ଅଛନ୍ତି, ଛୋଟ କହ୍ନେଇ, ତେଣୁକରି ଆମେ ବହୁତ ମାନେ ବ୍ଲେସ୍ଡ କି ଆମ ଘରେ ଗୋଟେ କହ୍ନେଇ ଆସିଛନ୍ତି। ସେଥିପାଇଁ ଆମେ ବହୁତ ମାନୁଛୁ କୃଷ୍ଣଙ୍କୁ।